ଆଜି ପୁରୀ ସଦର ବେଲଦଳ ପଞ୍ଚାୟତ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ଅବସ୍ଥିତ ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କରେ 2 ଦିନ ଧରି ଧୁମଧାମରେ ହୋଲିପର୍ବ ଚଳଚ୍ଚିତ୍ର କଳାକାରମାନଙ୍କୁ ନେଇ କରାଯାଇଛି। ଏଥିରେ ଗୀତରେ ତାଳେ ତାଳେ ସମସ୍ତ ଦର୍ଶକ ନାଚୁଥିବା ବେଳେ କିଛି ଦର୍ଶକ ପାଣି ଭିତରେ ନାଚି ନାଚି ମଜା ନେଉଥିଲେ। ଆଜି ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ କୁକିଜ୍ ସ୍ୱାଇଁ ନିଜର ପ୍ରୋଗ୍ରାମ କରିବା ପାଇଁ ଆସିଥିବା ସହିତ ୱାଟର ପାର୍କରେ ଗାଧୋଇ ମଜା ନେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସନ୍ତୋଷ।
ନମସ୍କାର, ଜୟ ଜଗନ୍ନାଥ। ମୁଁ Cookies. Happy Holi to all of you, first of all.
ଆଜି ଏ ଯେଉଁ ୱାଟର ପାର୍କରେ ଯେଉଁ ଚାଲିଛି ପ୍ରୋଗ୍ରାମ, ତା ବିଷୟରେ ଆପଣ କ'ଣ କହିବେ? କିଭଳିଆ ଖୁସି ଆଉ ଆପଣ ଅନୁଭବ?
ବହୁତ ବହୁତ ଖୁସି, କାହିଁକିନା ଆମର କାଲିଠୁ ହିଁ ପ୍ରୋଗ୍ରାମ୍ ଚାଲିଛି। କାଲି ଇଭେଣ୍ଟ ଥିଲା, ତେଜସ୍ୱୀ ପ୍ରକାଶ ଆସିଥିଲେ ଆଣ୍ଡ ଆମର ମୁମ୍ବାଇରୁ ବ୍ୟାଣ୍ଡ ଆସିଥିଲେ। ଆମେ କାଫି ଏନ୍ଜୟ କରିଛୁ। ଆଣ୍ଡ ଆଜି ହେଉଛି ହୋଲି। କାଲି ଦୋଳ ପୂର୍ଣ୍ଣିମା ଥିଲା, କାଲି ବି ଆମେ ସେଲିବ୍ରେଟ୍ କରିଥିଲୁ। ଆଜି ବି ଆମେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଛୁ ୱାଟର ପାର୍କ ବ୍ଲୁ ସ୍ପ୍ଲାସ୍ରେ। ଆପଣ ଜାଣିଥିବେ, ପୁରୀ କୋଣାର୍କ ରୋଡ଼ରେ ହିଁ ସେଟା ଅଛି। ଆଣ୍ଡ ବହୁତ ଜଣ ଆସିକି ଟିକେଟ୍ ବୁକ୍ କରିକି ଏନ୍ଜୟ ବି କରୁଛନ୍ତି ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ, ନିଜ ଫ୍ରେଣ୍ଡ ସର୍କଲ୍ସଙ୍କ ସହିତ। ଆଉ ଲଭ୍ ବର୍ଡ଼ସ୍ ବି ବହୁତ ସାରା ଅଛନ୍ତି। ମୁଁ ବି ମୋ ଫ୍ୟାମିଲି ସହିତ ଆସିଛି, ସୋ ବହୁତ ଫନ୍ ଚାଲିଛି।
ଆଜିର ଗ୍ରୀଷ୍ମ ପ୍ରବାହ, ମାନେ ସବୁଦିନଠୁ ଖରାଟା ଆଜି ଅଧିକ ଲାଗୁଛି, ତ ତା ଭିତରେ ବି ଏନ୍ଜୟ ଏହାର।
ମୁଁ ଆକ୍ଚୁଆଲି ଭାବିନଥିଲି ଗାଧେଇବା ପାଇଁକି, ପୁରା ସଜଧଜକି ଆସିଥିଲି ରେଡ଼ି ହେଇକି, ହଁ ଫଟୋ ଫଟୋ ଉଠେଇବି, ରିଲ୍ସ କରିବି। ବଟ୍ ଯେତେବେଳେ ଆସିଲି, ଗରମ ଏତେ ମାତ୍ରାରେ ହେଉଛି। ତାପରେ ଆମେ ଫ୍ୟାମିଲି ବସିଥିଲୁ, ଆଉ ରହି ହେଲାନି। କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ସମସ୍ତଙ୍କୁ ଦେଖିଲୁ ଏତେ ଜୋସ୍ରେ ଅଛନ୍ତି। I mean, ବହୁତ ଆମଠୁ ବି ବହୁତ ଯେଉଁମାନେ ଓଲ୍ଡ ଲେଡ଼ି ମାନେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ହୋଲି ଖେଳିବାର ଯେଉଁ ଜୋସ୍ଟା ଅଛି, ତାକୁ ଦେଖିକି ମୁଁ ଆଉ ଟଲରେଟ୍ କରିପାରିଲିନି। ମୁଁ କହିଲି, ନାଇଁ, ମୁଁ ଏତେ ୟଙ୍ଗଷ୍ଟର ହେଇକି କାହିଁକି ବସିବି? ତ ଆମେ ଏବେ ଦେଖୁଥିବେ, ଆମର ବ୍ଲୁ ସ୍ପ୍ଲାସ୍ର ଆଣ୍ଡ ପର୍ପଲ୍ର ଟି ସାର୍ଟ ମୁଁ ଅଲରେଡ଼ି ପିନ୍ଧି ସାରିଛି ଆଣ୍ଡ ହୋଲି ଖେଳିବା ପାଇଁ ରେଡ଼ି।
ପ୍ରାକୃତିକ ସୌନ୍ଦର୍ଯ୍ୟର ସମୁଦ୍ର ଆଉ କୃତ୍ରିମର ସମୁଦ୍ର, ଏଠି ଯେଉଁ ସମୁଦ୍ର ଆପଣ ଦେଖୁଛନ୍ତି, ଏଠି ଆପଣ କିଭଳିଆ ଫିଲ୍ ହେଉଛି ସେ ଜାଗାରେ?
ଦେଖନ୍ତୁ, ଦୁଇଟା ଯାକ ବହୁତ ଡିଫରେଣ୍ଟ ମଜା ଅଛି, କାହିଁକିନା ଆମର ସମୁଦ୍ରର ମଜାଟା କେହି ବି ଦେଇପାରିବେନି, କେଉଁ ବି ୱାଟର ପାର୍କ ଦେଇପାରିବେନି। ବଟ୍ ଏଇଟା ଗୋଟେ କୃତ୍ରିମ, ଆମେ ତାକୁ ଟ୍ରାଏ କରୁଛୁ କି ନାଇଁ ଆମେ ଏଠି ବି ଫନ୍ କରିବା ପାଇଁ। ତ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଅଛି, କାହିଁକିନା ଏଇଟା ହେଉଛି ରୋଜ୍ ପେଟାଲ୍ସର ଗୋଟେ ଅଛି, ମିଲ୍କ ଆଣ୍ଡ ରୋଜ୍ ପେଟାଲ୍ସର ଗୋଟେ ପୁଲ୍ ଅଛି, ଆଉ ଗୋଟେ ଅଛି ଅରେଞ୍ଜ ଫ୍ଲେଭରର, ଆଉ ଗୋଟେ ଅଛି ୱାଟରମେଲନ୍ ଫ୍ଲେଭରର। ତ ଡିଫରେଣ୍ଟ ଡିଫରେଣ୍ଟ ଆମର ତିନିଟା ପୁଲ୍ରେ ଫ୍ରୁଟ୍ସର ଯେଉଁ ଏକ୍ସଟ୍ରାକ୍ଟ ହେଇକି ଅଛି। ଆଣ୍ଡ ଫଲ୍ ରସିଆର ନାଁ ରହିଛି, ବହୁତ ହି କ୍ୟୁଟ୍ ସା ନାଁ ଆଉ ବହୁତ ହି ଅଥେଣ୍ଟିକ୍, ବହୁତ ହି ଅର୍ଗାନିକ୍। ଆମେ ହୋଲି ଖେଳୁଛୁ, ତ ବହୁତ ଫନ୍ ଚାଲିଛି।
ମୋଟାମୋଟି କହିବାକୁ ଗଲେ 2 ଦିନରେ ଯେଉଁ ହୋଲି ମହୋତ୍ସବ ଚାଲିଛି ଏଇ ୱାଟର ପାର୍କରେ, ଆପଣଙ୍କୁ କିଭଳିଆ ଫିଲ୍ ଆସିଲା?
ହଁ, ମୋତେ କ'ଣ ବହୁତ ହି ୟୁନିକ୍ ଫିଲ୍ ହେଲା, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ, 2 ବର୍ଷ ହେଲାଣି କୋଭିଡ଼ରେ ଆମେ ସମସ୍ତେ ଘରେ ହିଁ ଥିଲୁ। ଆଣ୍ଡ ଯେଉଁମାନେ ହୋଲି ଖେଳିବା ପାଇଁ ବହୁତ ଭଲ ପାଆନ୍ତି, ସେମାନେ କେବେ ବି ଘରେ ରହିପାରନ୍ତିନି। ତ କୋଭିଡ଼ ପାଇଁକି ଆମେ ସମସ୍ତେ ପୁରା ଡଲ୍ ହେଇଯାଇଥିଲୁ କି ହଁ, ବାହାରକୁ ଯିବାନି। ତାପରେ ଆମର କଲର୍ ବି ବହୁତ ସାରା ମିକ୍ସ ହେଇକି ଆସୁଛି, ଯେଉଁଗୁଡ଼ାକି ସ୍କିନ୍ ଉପରେ ବହୁତ ଇଫେକ୍ଟ ପକାଉଛି, ଆମର ହେୟାର୍ ଉପରେ। ତ ତା ପାଇଁକି ବି ଆମେ କେଉଁଠି ନା କେଉଁଠି ଭାବୁଛୁ ଯେ ନାଇଁ, ହୋଲିଟା ଖେଳିବା ଦରକାର ନାହିଁ, ଚାଲ ଘରେ ବସିବା, କାହିଁକିନା ଆମେ ଯେହେତୁ ସୁଟିଂ ବି କରୁଛୁ, ଆର୍ଟିଷ୍ଟଙ୍କ ଲାଇଫ୍ରେ।